ଫ୍ରେଣ୍ଡସ୍, କେନ୍ତା ଅଛ? ଭଲ୍ ଥିବ। I Hope ସବେ ନିଜ ନିଜର ଘରେ ଥିବ, ସେଫ୍ ଥିବ। ମୁଇଁ ବି ମସ୍ତ ଅଛି, ଫିଟ୍ ଆଣ୍ଡ ଫାଇନ୍ ଅଛେ। ସୋ ଗାଇସ୍, ଆଜ ହଉଛେ 12 ତାରିଖ, ବୁଧବାର ଦିନ, ଆଉ ଆଜିର ଦିନ ମୁଇଁ ଷ୍ଟାର୍ଟ କରୁଛେ। ଏଖେନ୍ ଟାଇମ୍ ହେଲାନ 11, ଆଉ ମୁଇଁ ଏଖେନ୍ ଜଷ୍ଟ ଗାଧି ବୁଡ଼ିକିରି ଆସିଛେ, ବ୍ରେକଫାଷ୍ଟ ମଢ଼େଇ ଦେଇଛେ। ବ୍ରେକଫାଷ୍ଟରେ ଅଛି ରୁଟି ଚା। ଆଉ ମୁଇଁ ଆପଣମାନକେ ଆଜ ଗୋଟେ ବହୁତ ମହତ୍ଵ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ପଚରାବାର୍ ଲାଗି ଚାହୁଁଛେ, ମିନ୍ସ ସଜେସନ୍ ନେବାର୍ ଲାଗି ଚାହୁଁଛେ, ହେଲା। ଏଇଟା ମୁଇଁ ଇନଷ୍ଟାଗ୍ରାମରେ ବି ଥରେ କରିଥିଲି, ପୋଲ୍ ଦେଇକିରା ମାନେ ପଚରେଇଥିଲି, ବଟ୍ ଯେତେ ଇନଷ୍ଟା ଫ୍ୟାମିଲି ମୋର୍ ଲାଗି ଇମ୍ପୋର୍ଟାଣ୍ଟ ଆଉତ୍, ୟୁଟ୍ୟୁବ୍ ଫ୍ୟାମିଲି ବି ଆଉତ୍। ତ ଏଇନା ମୁଇଁ ଯାହା ପଚରଉଛେଁ, ଆକ୍ଚୁଆଲି ନା ମୁଇଁ ଭାବୁଛେଁ କି ଆଜକାଲ ତ ଦେଖ ସବେ ମିନି ବ୍ଲଗ୍ ବନଉଛନ୍, ହେଲା, ସର୍ଟସ୍ ଭିଡ଼ିଓ ବହୁତ ଚଲୁଛେ, ତ ମୁଇଁ ବି ବନାବାର୍ ଲାଗି ଚାହେଁସି, ଆଉ ସେତି କମ୍ ଏଫର୍ଟ, କମ୍ ଟାଇମ୍ ଲାଗ୍ସି, ତ ମୁଇଁ ବି ବନାବାର୍ ଲାଗି ଚାହୁଁଛେଁ। ବାକି କିନି ମୁଇଁ କିନି ମୋର୍ ଲଙ୍ଗ୍ ଟର୍ମର ଭିଡ଼ିଓ ଥି ସର୍ଟ ଭିଡ଼ିଓ ଦେଇକିରା ମିକ୍ସ ମ୍ୟାଚ୍ କରବାର୍ ଲାଗି ନି ଚାହେଁବାର୍ ଆକ୍ଚୁଆଲି, ହେଲା। ମୁଇଁ ଦୁଇ ତିନିଟା ମାନେ ପୋଷ୍ଟ ବି କରିଛେ ମୋର୍ ଇ ଚ୍ୟାନେଲ୍ରେ, ବାକି ମୋତେ ନା ଭଲ୍ ନି ଲାଗେ କି ଗୋଟେ ସର୍ଟସ୍ ଥିବା, ଗୋଟେ ଲଙ୍ଗ୍ ଥିବା, ଗୋଟେ ସର୍ଟସ୍ ଥିବା, ମାନେ ମୋତେ ଭଲ୍ ନି ଲାଗ୍ବାର୍ ସେ ଜିନିଷଟା। ତ ସେଥିର୍ଲାଗି ମୁଇଁ ପ୍ରପର୍ ଗୋଟେ ନୂଆ ଚ୍ୟାନେଲ୍ ହିଁ ଓପେନ୍ କରବି କହୁଛେଁ କି ଖାଲି ସେତି ମିନି ବ୍ଲଗ୍, ରିଭ୍ୟୁ, ସର୍ଟସ୍, ମାନେ ଯେନ୍ଟା ମାନେ 60 ସେକେଣ୍ଡ ୟା ମିନିଟାର ତଲେର ଭିଡ଼ିଓ ଥିସି କିନି, ଲାଇନ୍ ପଲେଇଗଲା, ସେଇଟା ମୁଇଁ ପୋଷ୍ଟ କରବି କହୁଛେଁ, ହେଲା। ତ ମୁଇଁ ଆପଣମାନକେ ସଜେସନ୍ ମାଗୁଛେଁ କି କରବି କି ନି କରେ। ଆଉ ସେକେଣ୍ଡ ଜିନିଷ୍, ଯଦି ମୁଇଁ ଓପେନ୍ କରବି ବେଲେ ମତେ ନାଁ ଗୁଟେ ସଜେଷ୍ଟ କର, ଯେନ୍ଟାକି ଟିକେ ୟୁନିକ୍ ଥିବା। ଯେନ୍ତାକି ଦେଖ, ଗସିପ୍ ଗର୍ଲ ନିତୁ ଟିକେ ୟୁନିକ୍ ଅଛେ ନା, ତ ହେନ୍ତା କିଛି ଗୁଟେ ମାନେ ନାଁଟେ ସଜେଷ୍ଟ କର ପ୍ଲିଜ୍, ଯେ ମୁଇଁ ସେ ଚ୍ୟାନେଲ୍ର ନାଁ ଦେବି। ଆଉ ଗୋଟେ ମୁଇଁ ଆପଣମାନକେ କହୁଛେଁ, ସେଟା ବି ସଜେସନ୍ ଦେବ। ମାନେ ଆଜ୍ କେତେଟା ପଚରଉଛେଁ ଗଲାନ। ଆଉ ଗୋଟେ ମୁଇଁ ପଚରଉଛେଁ କି ଆକ୍ଚୁଆଲି କିନି ମୁଇଁ ସେ ଚ୍ୟାନେଲ୍ରେ ହିନ୍ଦୀ ଥି ଷ୍ଟାର୍ଟ କରବାର୍ ଲାଗି ଚାହୁଁଛେଁ। ମାନେ ଦେଖ, ହିନ୍ଦୀଟା ଗୋଟେ ଏନ୍ତା ଲାଙ୍ଗୁଏଜ୍, ମାନେ ଗ୍ଲୋବାଲ୍ ଲାଙ୍ଗୁଏଜ୍, ସେଟା ସବେ ବୁଝିପାରବେ, ଆମେ ବି ବୁଝିପାରସୁଁ। ଆମେ ତ ବହୁତ ହୁସିଆର ଲୋକ, ଆମର ଓଡ଼ିଆ ଲୋକରା କି ସେଗୁରା ଓଡ଼ିଆ ବି ବୁଝସନ୍, ବଙ୍ଗାଳୀ ବୁଝସନ୍, ହିନ୍ଦୀ ବୁଝସନ୍, ଇଂଲିଶ ବୁଝସନ୍, ସବୁ ବୁଝସନ୍। ଆଉ ଇଂଲିଶ ଲୋକଟା କାଣା ଖାଲି ଇଂଲିଶ ବୁଝସନ୍, ଆଉ ହିନ୍ଦୀ ବାଲା କାଣା ଖାଲି ହିନ୍ଦୀ ବୁଝସନ୍। ବାକି ଆମେ ଦେଖ କେତେ ବଢ଼ିଆ, ଆମେ ଓଡ଼ିଶାର ଲୋକ ଯେ ଆମେ ସବୁ ଲାଙ୍ଗୁଏଜ୍ ବୁଝିପାରସୁଁ। ତ ମୁଇଁ ଚାହୁଁଛେ କି ହିନ୍ଦୀରେ ବନାବି, କାହିଁକି ଏଇଟା ଗ୍ଲୋବାଲ୍ ବାଲା ଲାଙ୍ଗୁଏଜ୍ ଏ। ତ ମୁଇଁ ଚାହେଁସି କି ମୋର୍ ଭିଡ଼ିଓ ବହୁତ ବହୁତ ଲୋକ ଦେଖୁନ୍, ତା ବୁଝିପାରନ୍, ମେନ୍ କଥା ହେଲା। ତ ଏଇ ତିନିଟା ଜିନିଷ ଯେନ୍ଟା କହିଲି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦେବ କେନ୍ତା ହେବା ଯେ। ବହୁତ କଥା, କାମର କଥା କହିଦେଲି। ତ ଚଲ, ଏଖେନ୍ ଆମର୍ ଦିନ ଷ୍ଟାର୍ଟ କର୍ମା। ଆଉ ଲାଇନ୍ ବି ପଲେଇଗଲା। ଇନ ଅଛି ମୋର୍ ବ୍ରେକଫାଷ୍ଟ, ଚାହା ରୁଟି। ତ ମୁଇଁ ଏଇଟା ଖାଇଦେସି, ସେନୁ ଆପଣମାନଙ୍କର ସାଙ୍ଗେ କଥା ହେବି। ସୋ ମୁଇଁ ବ୍ରେକଫାଷ୍ଟ କଲି ଆଉ ମୋବାଇଲ ଫୋବାଇଲ ଚଲଉଥିଲି। ଆଉ ସେନୁ ଏଖେନ୍ ଆକ୍ଚୁଆଲି ମତେ ଫିର୍ ସେ ଭୋକ୍ ଲାଗଲାନ। ଆଉ ଆମର୍ ଘରେ ଗୋଟେ ବହୁତ ମାନେ ବଢ଼ିଆ ଜିନିଷ୍ ଗୋଟେ ଅଛେ, ଯେନ୍ଥିର୍ ସ୍ମେଲ୍ ପୁରା ଘରେ ପୁରା ମହକି ଗଲାନ। ତ ସେଟା ମୁଇଁ ଖାଇବି ଏବେ। ଆଉ ସେଟା ହଉଛେ ଏଇଟା ପନସ୍। ତମେ ଏଇଟାକେ ହିନ୍ଦୀ ଥି କଟହଲ କହେସନ୍, ଆଉ ଇଂଲିଶ ଥି I think Jack fruit କହେସନ୍ କାଁ, ଆମେ ପନସ୍ କହେସୁଁ। ତ ଇତାର ବି ଷ୍ଟୋରି ଗୁଟେ ଅଛି, ଜାନିଛ? ମାନେ ଛୁଆ ବେଲେ କିନି, ମାନେ ଆମର୍ ଗୋଟେ ରିଲେଟିଭ୍ସ ଘର୍ ଅଛେ ନୂଆଗାଁ, ହେଲା, ନୂଆଗାଁ ସାଇଡ଼୍, ରାଉରକେଲା ସାଇଡ଼୍, ଯେ ଯେ ଜାନିଛ ହେଲେ। ତ ହେ ଆଡ଼େ କିନି ସବକର୍ ଘରେ ପର୍ସନାଲ୍ ଗୁଟେ ଗୁଟେ ପନସ୍ ଗଛ୍ ଥିସି, ହେଲା। ତ ମୁଇଁ ଭାଇ ଛୁଆ ବେଲେ ଭୁଖା, ପହେଲା ତ ପାତଲି ଖେଡ଼ଖେଡ଼ିଟା ଥିଲି, ହେଲା, ତ ବହୁତ ଭୁଖା ଛୁଆ ଗୁଟେ ଥିଲି। ତ ମାନେ ଏଡ଼େ ବଡ଼୍ ପନସ୍ ଗୁଟେ ମୁଇଁ ଏକଲା ଖାଇ ଦେଇଥିଲି, ଲିଟରାଲି ମୁଇଁ ଏକଲା ଖାଇ ଦେଇଥିଲି। ତ ପେଟ୍ କାନ୍ର ଯାଏଁ ହାଲତ ହେଇଥିଲା ଛାଣ, ବାକି ହେ ବେଲୁ ନା ଏନ୍ତା ଏଇଟା ଇ ଫଲ୍କେ ଦେଖିଲେ ହିଁ ମତେ ଗୋଟେ ପୁରା ବାନ୍ତି ଇଟା ସେଟା ଲାଗି ଯାଉଥାଏ। ତ ମୁଇଁ ବହୁତ ଦିନୁ ନି ଖାଉଥିଲି, ତ ଲେକିନ୍ ଆଜ୍ ମତେ ଫିର୍ ସେ ଖାଇ ମନ୍ ଲାଗୁଛେ। ତ ଚଲ, ମୁଇଁ ଖାଇସି। ଆଉ କାହାକେ କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟ କରବ। ବେଶୀ ନି ଖାଏ, ଫେରି ନା ହେଲେ କେନ୍ତା ଲାଗ୍ବା। ଆଉ ହେନ୍ତା ହିଁ ସବୁ ମାନେ ସିଜନ୍ର ଫଲ୍ ଗୁଟେ ଗୁଟେ ଖାଇବାର୍ କଥା। ରଖିଦଉଁ ଏଟାକେ। ମୁଇଁ ଖାଇକିରା ରହ ଟେଷ୍ଟ କରୁଛେଁ, ଏଟା ରନ୍ଧା ଘରେ ଅଛି ମୁଇଁ।
ଭଲ୍ ଲାଗୁଛେ। ଆଉ ଇ ମଞ୍ଜିକେ ବି କିନି ପୁଡ଼େଇ କରି ନହେଲେ ସିଝେଇ କରି ଖାଏସନ୍। ସାଇଡ଼୍ରେ ରଖିଦେସି। ଏଥିରେ ତରକାରୀ ବି ଖାଏସନ୍, ତମେ ମାନେ ଖାଏସ କି ନାଇଁ ଯେ କହବ। ଆଉ କାହାର ଫେଭରେଟ୍ ଫୁଡ୍, ଫ୍ରୁଟ୍, ସରି, କାହାର ଫେଭରେଟ୍ ଫ୍ରୁଟ୍ କେନ୍ଟା ଯେ କହବ। ମତେ ତ ଗୁଆଭା ଭଲ୍ ଲାଗ୍ସି, ତାମ, ଆମେ ତାମ କହେସୁଁ, ପିଜୁଳି। ତମକେ କେନ୍ଟା ଭଲ୍ ଲାଗ୍ସି ଯେ କହବ। ଆମେ ଏଇଟା ଖାଇସି, ଫିନିଶ୍ କରସି, ତାର୍ ବାଦ ଭେଟ ପଡୁଛେଁ। ହ୍ୟାଲୋ ଏଭ୍ରିୱାନ୍, ଏଖେନ୍ ଟାଇମ୍ ହଉଛେ 3:45 ହେଲାନ, 15 ମିନିଟ୍ ଅଛେ ରାନୀ ବାକେ ଆନି ଯିବା। ଆଇ ଆମର୍ ଖେକଡ଼ି ଗାଡ଼ି ଷ୍ଟାର୍ଟ ନି ହେବାର୍। ମୁଇଁ କେତେ ଖନୁ ଟ୍ରାଏ କରୁଛେଁ, ସେନୁ ମୁଇଁ ରାଗି ଗଲି। ଆଉ 1 ମିନିଟ୍ ରୁକ। ଭାଇ ସାହେବ, ହେବାର୍ ନାଇଁ। ଏ ମିଞ୍ଚଡ଼ି, ଆ ତ ଟିକେ କିକ୍ ମାରବୁ, ନି ହେବାର୍ ଇ ଗାଡ଼ିଟା। ମୁଇଁ ଦେଖୁଛେଁ କେନ୍ତା ହଉଛେ, ଟେନସନ୍। ଯଦି ଆମର୍ ଛୁଆର ଛୁଟି ହେଇଯିବା, ଏଇଦି ମୁଇଁ ଘରୁ ନି ବାହାରିଥି। ସେନୁ ମୋର୍ ଝିଅ ମତେ ଗାଏଲ୍ ଲାଗ୍ବା।
ସୋ ଗାଇସ୍, ଆସୁନ୍ ଆସୁନ୍ ଏତେ ଲେଟ୍ ହେଇଯାଇଥିଲା ଯେ ନି କହ, ମୋର୍ ଝିଅ ନୁ ହୁଡ଼ା ବି ଶୁନଲି, ଫିର୍ ବି ମୁଇଁ ବ୍ଲଗିଂ କରୁଛେ। ମାନେ ଭାବି ପାରୁଛ ମୁଇଁ କେତେ ଭଲ ପାଉଛେ ତମକେ ମାନକେ, तो इसी बात पे एक लाइक कर दो भाइयों।
ଏ ପାନି, ପାନି ରେ, ପାନି ରେ, କ୍ୟାମେରା ଧରିଛି ରାନୀ ରେ।
दिखा। बहुत अच्छा लग रहा है ना? सो गाइस, केन बादल थी तमके केन इमेजिनेशन, आ भाई, आगे मेरा आँख में दे दे तो गाड़ी पड़ जाए, पीछे जाओ। ଏ ବା, କେନ୍ଟା କାଁ ଲେଖେ ଦିଖୁଛେ ତତେ ଗୋ? ମତେ ତ ହେଟା ଗୁଟେ ଏରୋପ୍ଲେନ୍ ଲେଖେ ଦିଖୁଛେ, ସବୁନୁ ବଡ଼େଟା ହେଦି ସାଇଡ୍‌ର ଏରୋପ୍ଲେନ୍ ଲେଖେ ଦିଖୁଛେ। ଆଉ କାଁ ଲେଖେ ଦିଖୁଛେ?
ସୋ ସିରିୟସଲି ଗାଇସ୍, ଏତେ ଲେଟ୍ ହେଇଥିଲି ମୁଇଁ, ମାନେ 4 ମିନିଟ୍ ଥିଲା 4 ବଜବାର୍ ଲାଗି, ଆଉ ମୁଇଁ ଘରୁ ବାହାରିଛେଁ। ଆକ୍ଚୁଆଲି ତେଲ୍ ନି ଥାଇ ଗାଡ଼ିରେ, ଆଉ ମୁଇଁ ନି ଜାନି କହ କି ପେଟ୍ରୋଲ ନି ନ କହିକି, ତ ବହୁତ ସ୍ପିଡ଼ ଗଲି ଆକ୍ଚୁଆଲି। ବେଲେ ମୋର୍ ଝିଅ ଗାଏଲ୍ ଲାଗୁଥାଏ, ଏତ୍କି ଖନୁ ନିହା ବାହାରୁ କାଏଁ, ମରନୁ ଗାଡ଼ି ଚଲାବୁ କାଏଁ, ଏଇଟା ସେଟା କହିକିରା ବହୁତ ଗାଏଲ୍ ଲାଗୁଥାଏ ମତେ। ବାକି ଆକ୍ଚୁଆଲି ମୋର୍ ଗଲତି ଆଏ, ମୁଇଁ ଫୋନ୍ ଥି ବିଜି ଥିଲି, ତ ଭିଡ଼ିଓ ଦେଖୁଥିଲି ୟା କାଣା ଗୁଟେ କରୁଥିଲି, ତ ମାନେ ଲେଟ୍ ହେଇଗଲା। ଆଉ ଏନେ ମୁଇଁ ଏଖେନ୍ କପଡ଼ା ଲତା ଟିକେ ନଉଛେଁ, ଆଜ୍ ଯେନ୍ଟା କାଚିଥିଲା, ଏଇଟା ବେଗ୍ ବୁଗା ଧୁଇଛେଁ, ଜାନି ପାରୁଛ ନା କାଁଜେ ଧୁଇଛେଁ, କାଁଜେ କି ଆସବାର୍ ଟାଇମ୍‌ରେ ଆମେ ଗୁଟେ ଟ୍ରିପ୍ ଯାଉଛୁଁ, ଆଉ ବହୁତ ସ୍ପେଶାଲ୍ ଟ୍ରିପ୍। ସେଖେନ୍ ଆମେ କପଡ଼ା ନେଇକି ଆସିଲି, ଆଉ ହେଦି ଦେଖ, ଏକ ମିନିଟ୍, କେତେ ସୁନ୍ଦର ଦେଖ ମାନେ। ଆଉ ତଲେ ହେନେ ଜଗୁ କାମ କରୁଛି, ଜଗୁ, ଆମ ଜଗୁ। ଆଉ ବହୁତ କମ୍ ଦିନ ରହିଗଲା ଯେନ୍ଟାକି ଆମର୍ ଟ୍ରିପ୍‌ର, ଆଉ ମୁଁ ବହୁତ ଏକ୍ସାଇଟେଡ଼, ବହୁତ ଖୁସ୍ ଅଛେଁ। ଫାଇନାଲି ମୁଇଁ ଘରୁ ବାହାରବି, କାହିଁ ଗୁଟେ ଯିବି। ଆଉ ପାନି ଆସ୍ବା ଲେଖେ ଲାଗୁଛେ, ତ ଜଲ୍ଦି ଜଲ୍ଦି କପଡ଼ାକେ ନେଇକରି ମୁଇଁ ଭାଗ୍ସି ତଲକେ। Good morning everyone. So good morning କାଁଜେ କହୁଛେ, କାଁଜେ କି ଇଟା ନେକ୍ସଟ ମର୍ଣ୍ଣିଂ, ମାନେ 13 ତାରିଖର ମର୍ଣ୍ଣିଂ ହେ। ଆଉ କାଲ୍ ଭିଡ଼ିଓ ଏଣ୍ଡ ନି କରିଥିଲି, ତ ଏଣ୍ଡ ନି କଲେ ତ ଭଲ୍ ନି ଲାଗେ ନା, ହେଥିର୍ଲାଗି ମୋର୍ ସକାଲୁ ସକାଲୁ ଚେହେରା ନେଇକରି ଆପଣମାନଙ୍କନେ ପଲେଇ ଆଇଛେଁ। ଏଖେନ୍ ଏଡ଼ିଟ୍ କରୁଥିଲି ତ ଏଣ୍ଡିଂ ପାର୍ଟ ଜୁଡ଼ବାର୍ ଲାଗି। ସୋ ଏତ୍କି ଦୂର ଥିଲା ଭିଡ଼ିଓ, ଆଉ ଏତ୍କି ଦୂର ଭିଡ଼ିଓ ଦେଖଲ ନ, ଲାଇକ୍ କମେଣ୍ଟ ନିହା କର ବେଲେ କାଣା କରୁଛ? ତମକେ କାଁ ଆରତି ଦେବି ମୁଇଁ? ଲାଇକ୍ କମେଣ୍ଟ ସେୟାର କର ଯେ ଯେ ମୋର୍ ଚ୍ୟାନେଲ୍। ରାନୀ ବା पीछे की तरफ हंस रही है उधर। ତ ଲାଇକ୍ କମେଣ୍ଟ ସେୟାର କର, ଯେ ଯେ ମୋର୍ ଚ୍ୟାନେଲ୍‌କେ ନୂଆ କରି ଆଇଛ ସବସ୍କ୍ରାଇବ୍ କର। Love you guys, Tata.